ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ରାମଙ୍କର ଫଟୋଚିତ୍ର ପ୍ରବଳ ମାତ୍ରାରେ ଭାଇରାଲ ହେବାର, ଯାହାକି ଏଆଇ ଦ୍ୱାରା ଦାବି କରାଯାଉଛି କି ରାମଙ୍କର ଏହି ଫଟୋଚିତ୍ର ହେଉଛି ଏଆଇ ଦ୍ୱାରା ନିର୍ମିତ। ଏବଂ ଖାଲି ସୋସିଆଲ ମିଡ଼ିଆରେ ନୁହେଁ, ବରଂ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଏବଂ ସମ୍ବାଦ ପତ୍ରିକାରେ ମଧ୍ୟ ଏହା ପ୍ରକାଶ ପାଇଛି କି ରାମଙ୍କର ଏହି ଫଟୋଚିତ୍ର ହେଉଛି ଏଆଇ ଦ୍ୱାରା ନିର୍ମିତ। ଆଉ ଏଆଇ ମଧ୍ୟ ଏହା ଦାବି ରଖିଛି ଯେ ରାମଙ୍କର ଏହି ଫଟୋଚିତ୍ର ହେଉଛି ରାମଙ୍କର 21 ବର୍ଷ ବୟସର ଫଟୋଚିତ୍ର। ରାମ ଯେତେବେଳେ 21 ବର୍ଷର ହେଇଥିଲେ, ଏମିତି ହିଁ ଦେଖାଯାଉଥିଲେ ବୋଲି ଏଆଇ ଦ୍ୱାରା ଦାବି ରଖାଯାଇଛି। ଏବଂ ସୋସିଆଲ ମିଡ଼ିଆରେ ବହୁତ ଲୋକ ମଧ୍ୟ ଏହି ଫଟୋକୁ ନେଇକି ମତାମତ ରଖିଛନ୍ତି ଯେ ଯେହେତୁ ଏଆଇ ଦ୍ୱାରା ଏହି ଫଟୋ ନିର୍ମାଣ କରାଯାଇଛି, ନିଶ୍ଚିତ ଭାବରେ ରାମଙ୍କର ଫଟୋଚିତ୍ର ହେଇଥିବ ବୋଲି ବହୁତ ଲୋକ ମଧ୍ୟ ଏହାର ମତାମତ ରଖିଛନ୍ତି। ଏବଂ ସାଙ୍ଗମାନେ, ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଏଆଇ କ'ଣ, କେମିତି ତିଆରିକଲା ରାମଙ୍କର ଫଟୋଚିତ୍ର ଏବଂ କେମିତି ଲୋକମାନେ ଏହାକୁ ପସନ୍ଦ କରନ୍ତି ଯେ ଏଆଇ ଦ୍ୱାରା ନିର୍ମିତ ହେଇଥିବାରୁ ନିଶ୍ଚିତ ଭାବରେ ରାମଙ୍କର ଫଟୋ ହେଇଥିବ ବୋଲି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏଆଇ କ'ଣ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ସାଙ୍ଗମାନେ, ଏଆଇର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାର ସରଳ ଓଡ଼ିଆ ହେଉଛି କୃତ୍ରିମ ବୁଦ୍ଧିମତ୍ତା। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ହେଉଛି କମ୍ପ୍ୟୁଟର ସାଇନ୍ସର ଏକ ଶାଖା, ଯାହା ଏମିତି ଏକ ମେସିନ୍ ନିର୍ମାଣ ଉପରେ କାର୍ଯ୍ୟ ଚାଲିଛି ଯାହା ମାନବ ନିର୍ମିତ, କିନ୍ତୁ ମଣିଷ ପରି କହିପାରିବ, ମଣିଷ ପରି ଚାଲିପାରିବ, ମଣିଷ ପରି ଭାବିପାରିବ ଏବଂ ମଣିଷ ପରି ବିଭିନ୍ନ ପ୍ରକାରର ଇନଫର୍ମେସନ୍ ଏବଂ ଡାଟା କଲେକ୍ସନ୍ କରିକି ନିଜେ ନିଜକୁ ଆହୁରି ବେହେତର ବନାଇ ପାରିବ ବା ନିଜେ ନିଜକୁ ଆହୁରି ଡେଭଲପ୍ କରିପାରିବ। ଏବଂ ମାନେ ଏମିତି ଏକ ମେସିନ୍ ନିର୍ମାଣ କରାଯିବ ଯାହା ମଣିଷ ପରି ହିଁ କାର୍ଯ୍ୟ କରିପାରିବ, ସେହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ କୁହାଯାଏ। ମାନେ ଉଦାହରଣ ସ୍ୱରୂପ, ଯେମିତି ଏକ ଲୋକ ନିଜର ସାମ୍ନାରେ ଥିବା ଲୋକକୁ କେମିତି ବ୍ୟବହାର କରିବା ଦରକାର, କେମିତି କଥା କହିବା ଦରକାର ଏବଂ କେତେବେଳେ କେମିତି ଭାବିଚିନ୍ତି କଥା କହିବା ଦରକାର, ଯେମିତି ଏକ ଲୋକ ପାଖରେ ବା ମଣିଷ ପାଖରେ ଯେମିତି ସମ୍ଭବ ହେଇପାରୁଛି, ଠିକ୍ ସେମିତି ଏକ ରୋବୋଟ ପାଖରେ ମଧ୍ୟ ସମ୍ଭବ ହେଇପାରିବ। ଏବଂ ରୋବୋଟ ମଣିଷର ଯୁକ୍ତିରେ ମଧ୍ୟ ଯୁକ୍ତି ରଖିପାରିବ ଏବଂ ବିଭିନ୍ନ ପ୍ରକାରର ଯୁକ୍ତିରେ ମଧ୍ୟ ଜବାବ ରଖିପାରିବ। ଆଉ ମଧ୍ୟ ଏକ ଉଦାହରଣ ରହିଛି, ଯାହାକି ଆପଣମାନେ ବିଭିନ୍ନ ପ୍ରକାରର ରୋବୋଟ ଫିଲ୍ମ ଦେଖିଥିବେ, ଯେମିତିକି ଟ୍ରାନ୍ସଫର୍ମର, ଟର୍ମିନେଟର ଏବଂ ରଜନୀକାନ୍ତଙ୍କର ରୋବୋଟ ଫିଲ୍ମ ମଧ୍ୟ ଆପଣମାନେ ଦେଖିଥିବେ। ଯେମିତିକି ରଜନୀକାନ୍ତ ଚିଟି କ୍ୟାରେକ୍ଟରରେ ଅଭିନୟ କରିବାର ଆପଣ ଦେଖିଥିବେ ଯେ ଗୋଟେ ରୋବୋଟକୁ କେମିତି ବିଭିନ୍ନ ପ୍ରକାରର ଇନଫର୍ମେସନ୍ ଏବଂ ଡାଟା ଦେଲା ପରେ ଗୋଟେ ରୋବୋଟ ସ୍ୱତନ୍ତ୍ରତା ହେଇକି ବିଭିନ୍ନ ପ୍ରକାର ମେସିନ୍ ତିଆରି କରିପାରୁଛି। ଆପଣମାନେ ନିଶ୍ଚିତ ଭାବରେ ଫିଲ୍ମରେ ଦେଖିଥିବେ ଏବଂ ଏହା ହେଉଛି ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉଦାହରଣ। ସାଙ୍ଗମାନେ, ଯେତେବେଳେ ସାଇଣ୍ଟିଷ୍ଟଙ୍କ ମାନଙ୍କ ମନକୁ ଏକ ପ୍ରଶ୍ନ ଆସିଲା ଯେ ଏମିତି ଏକ ମେସିନ୍ ନିର୍ମାଣ କରାଯିବ ଯାହା ମଣିଷ ପରି ଭାବିପାରିବ ଏବଂ ମଣିଷ ପରି ଅନୁଭବ କରିପାରିବ ଏବଂ ମଣିଷ ପରି ସ୍ୱତନ୍ତ୍ରତା ହେଇକି ସବୁକିଛି କାର୍ଯ୍ୟ କରିପାରିବ, ଏବଂ ସେବେଠୁ ସୃଷ୍ଟି ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟକୁ ସର୍ବେ ପ୍ରଥମେ ସର୍ବସମ୍ମୁଖରେ ରଖିଥିଲେ ଜନ୍ ମେକାର୍ଥି ହେଉଛନ୍ତି ଜଣେ ଆମେରିକାର କମ୍ପ୍ୟୁଟର ସାଇଣ୍ଟିଷ୍ଟ।
ଜନ୍ ମେକାର୍ଥି।
1955 ମସିହାରେ ଏହାର ପରିକଳ୍ପନା ସର୍ବସମ୍ମୁଖରେ ରଖିଥିଲେ। ସେଥିପାଇଁ
ଜନ୍ ମେକାର୍ଥି
ଫାଦର ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ କୁହାଯାଏ। ସାଙ୍ଗମାନେ, ସେବେଠୁ କେତେ ଦଶକ ହେବ ଏହି ଏଆଇ ଉପରେ ରିସର୍ଚ୍ଚ ଚାଲିଛି ଏବଂ ବଡ଼ ବଡ଼ ସାଇଣ୍ଟିଷ୍ଟ, କମ୍ପ୍ୟୁଟର ସାଇଣ୍ଟିଷ୍ଟ ମାନେ ମଧ୍ୟ ଏହା ଉପରେ ରିସର୍ଚ୍ଚ ଚଲେଇଛନ୍ତି ଏବଂ ଭିନ୍ନ ଭିନ୍ନ ଦେଶର ମଧ୍ୟ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଏହାରି ଉପରେ ରିସର୍ଚ୍ଚ ଚଲେଇଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଜାଣିବା ଏଆଇର ବ୍ୟବହାର। ଏଆଇର ବ୍ୟବହାର ମ୍ୟାନୁଫ୍ୟାକ୍ଚରିଂ, କମ୍ପ୍ୟୁଟର ସାଇନ୍ସ ଏବଂ ମେଡ଼ିକାଲ ସାଇନ୍ସରେ ମଧ୍ୟ ବ୍ୟବହାର ହେଉଛି ଏବଂ ଲାପଟପ୍, କମ୍ପ୍ୟୁଟର ଏବଂ ମୋବାଇଲ ଆପ୍ ଦ୍ୱାରା ଆମ ସହିତ ମଧ୍ୟ ଜଡ଼ିତ ଅଛି। ଆମେ ମଧ୍ୟ ଏହାର ବ୍ୟବହାର କେଉଁଠି ନା କେଉଁଠି କରୁଛେ। ସାଙ୍ଗମାନେ, ଆପଣମାନେ ଆପଲ୍ ଫୋନ୍ର ଆପଲ୍ ଆସିଷ୍ଟାଣ୍ଟ ସିରିର ବିଷୟରେ ଜାଣିଥିବେ, ଯାହାକି ଆପଲ୍ ଆସିଷ୍ଟାଣ୍ଟ ସିରି ହେଉଛି ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁତ ବଡ଼ ଉଦାହରଣ। ଆପଣମାନେ ଯେମିତି ଆଗରୁ ଫୋନ୍ରେ ଟାଇପ୍ କରି ସବୁକିଛି କାର୍ଯ୍ୟ କରିପାରୁଥିଲେ, ଯେମିତିକି ଆଲାରାମ୍ ସେଟ୍ କରିବା ହେଉ, ଫୋନ୍ କରିବା ହେଉ, ମେସେଜ୍ କରିବା ହେଉ, ଏସବୁ ଯେମିତି ଆଗରୁ ମୋବାଇଲରେ ହାତ ଲଗେଇ ସବୁକିଛି କାର୍ଯ୍ୟ କରିପାରୁଥିଲେ, ତାକୁ ମଧ୍ୟ ବିନା ହାତ ଲଗେଇ ସିରି ମାଧ୍ୟମରେ ଏସବୁ କାର୍ଯ୍ୟ କରିପାରିବେ। ହାଲୋ ସିରି କହିକି ଏସବୁ କାର୍ଯ୍ୟ ମଧ୍ୟ ଆପଣମାନେ କରିପାରିବେ। ଇଏ ହେଉଛି ମଧ୍ୟ ଏକ ବହୁତ ବଡ଼ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉଦାହରଣ। ତା ସହିତ ମଧ୍ୟ ଏଲେକ୍ସା ଡିଭାଇସ୍, ୱିଣ୍ଡୋର କୋର୍ଟାନା, ଗୁଗୁଲର ଆସିଷ୍ଟାଣ୍ଟ, ଏସବୁ ମଧ୍ୟ ଗୋଟେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉଦାହରଣ ଅଟେ ଏବଂ ଏସବୁର ବ୍ୟବହାର ମଧ୍ୟ ଏବେ ହେଉଛି। ଗୁଗୁଲ ତାର ବହୁତ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରୁଛି। ସେଥିମଧ୍ୟରୁ ଗୁଗୁଲର ମ୍ୟାପ୍ ବହୁତ ବଡ଼ ଉଦାହରଣ। ଯେମିତିକି ଆପଣମାନେ ଗୁଗୁଲର ମ୍ୟାପ୍ ବ୍ୟବହାର କରୁଥିବେ, ଯେମିତିକି ଆପଣମାନେ ଗୋଟେ ଲୋକେସନ୍ ସର୍ଚ୍ଚ କଲେ।
ତୁରନ୍ତ ସିଏ ତୁମର କରେଣ୍ଟ ଲୋକେସନକୁ ଟ୍ରାକ୍ କରି ତାର ନିଜ ହିସାବରେ ବାଟ ଦେଖାଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ମଧ୍ୟ। ଏହା ମଧ୍ୟ ଇଏ ହେଉଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉଦାହରଣ। ଏଆଇର ବ୍ୟବହାର ମଧ୍ୟ ଅଟୋମୋବାଇଲ କ୍ଷେତ୍ରରେ ହେଉଛି। ଯେମିତିକି ଆପଣମାନେ ବିଶ୍ୱ ଚର୍ଚ୍ଚିତ ଡ୍ରାଇଭର ଲେସ୍ କାର୍ ଟେସ୍ଲା car ବିଷୟରେ ଆପଣମାନେ ଜାଣିଥିବେ। ଯେମିତିକି ଏହି କାରକୁ ବିନା ଡ୍ରାଇଭରରେ ଚଲାଯାଏ। ଏଇ କାର ଖାଲି ମ୍ୟାପ୍ ଆଧାରରେ ଚାଲିଥାଏ, ଏଥିରେ କୌଣସି ଡ୍ରାଇଭର ଚଲେଇ ନଥାନ୍ତି। ଏହା ମଧ୍ୟ ଇଏ ହେଉଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉଦାହରଣ। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଏଆଇର ବ୍ୟବହାର ବିଷୟରେ। ଚାଲନ୍ତୁ ଜାଣିବା ଏଆଇ ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ଏବଂ କ'ଣ କ୍ଷତି ହୋଇଥାଏ। ଚାଲନ୍ତୁ ଏଆଇର ଲାଭର ବିଷୟରେ ଜାଣିବା। ସାଙ୍ଗମାନେ, ଏଆଇ ଏରରକୁ କମ୍ କରିଥାଏ। ମାନେ ଗୋଟେ ଲୋକ ଯଦି କିଛି କାମ କରୁଛି, ତାର କାମ କରିବା ସମୟରେ ତାର ତ୍ରୁଟି ରହିବାର ସମ୍ଭାବନା ରହିଥାଏ। କିନ୍ତୁ ସେହି କାମକୁ ଯଦି ଗୋଟେ ଏଆଇ ମେସିନ୍ କରୁଛି, ବିନା ତ୍ରୁଟିରେ ସେହି କାମକୁ ଭଲ ଭାବରେ କରିଥାଏ। ଏବଂ ସେହି କାମକୁ ଯଦି ଗୋଟେ ଲୋକ ବହୁତ ସମୟ ପର୍ଯ୍ୟନ୍ତ କରୁଛି, ତାହେଲେ ତାକୁ ଥକା ଅନୁଭବ ହୋଇଥାଏ ଏବଂ ସିଏ ଅଟକି ଯାଇଥାଏ। କିନ୍ତୁ ଯଦି ସେହି କାମକୁ ଏକ ଏଆଇ ମେସିନ୍ କରୁଛି, ସେହି କାମକୁ ବହୁତ ସମୟ ପର୍ଯ୍ୟନ୍ତ କରିଥାଏ ଏବଂ ଭଲ ଭାବରେ କରିଥାଏ। ବିନା ଥକାରେ ବହୁତ ସମୟ ପର୍ଯ୍ୟନ୍ତ ସେହି କାମକୁ କରିଥାଏ। ଏହା ଥିଲା ଏଆଇର ଲାଭ। ଆଉ ମଧ୍ୟ ରହିଅଛି ସଞ୍ଚାର କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ରକ୍ଷା କ୍ଷେତ୍ରରେ ମଧ୍ୟ ଏଆଇ ଦ୍ୱାରା ବହୁତ ବଡ଼ ପରିବର୍ତ୍ତନ ଅଣାଯାଇପାରିବ। ଏ ଥିଲା ଏଆଇ ଲାଭର ବିଷୟରେ। ଏବଂ ଚାଲନ୍ତୁ ଜାଣିବା ଏଆଇ ଦ୍ୱାରା ଆମର କ'ଣ କ୍ଷତି ହୋଇଥାଏ। ସାଙ୍ଗମାନେ, ଏଆଇ ଦ୍ୱାରା ଭବିଷ୍ୟତରେ ବହୁତ ଚାକିରି ଯାଇପାରେ। ମାନେ ଯଦି ଗୋଟେ ଏଆଇ ମେସିନ୍ 100 ଜଣ ଲୋକଙ୍କର କାମ ଏକାକୀ କରିପାରିବ, ତାହେଲେ ନିଶ୍ଚିତ ଭାବରେ ସେଥିରେ 100 ଜଣ ଲୋକ ଦରକାର ହେବେ ନାହିଁ। ସେଥିପାଇଁ ଭବିଷ୍ୟତରେ ଏଆଇ ମେସିନ୍ ପାଇଁ ବହୁତ ଲୋକ ମଧ୍ୟ ଚାକିରି ହରାଇ ପାରନ୍ତି। ଏବଂ ଏଆଇ ଦ୍ୱାରା ମଧ୍ୟ ଆହୁରି ଗୋଟେ ବଡ଼ କ୍ଷତି ହେଇପାରେ, ଯାହାକି ରହିଛି, ଏଆଇ ମେସିନ୍ ଯଦି ମଣିଷ ପରି ସବୁ କାର୍ଯ୍ୟ ସ୍ୱତନ୍ତ୍ରତା ଭାବରେ କରିପାରିବ ବା ମଣିଷ ପରି ଯଦି ଭାବି ଚିନ୍ତି ସବୁ କିଛି କାର୍ଯ୍ୟ କରିପାରିବ, ଯଦି ମଣିଷର ଏହା ଉପରେ କଣ୍ଟ୍ରୋଲ ନ ରୁହେ, ତାହେଲେ ଇଏ ମାନବ ସମାଜ ଉପରେ ବହୁତ କ୍ଷତି ପହଞ୍ଚାଇବ ବୋଲି ବହୁତ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏହା ଉପରେ ମତ ରଖିଛନ୍ତି। ସାଙ୍ଗମାନେ, ଏଆଇକୁ ନେଇକି ଆପଣଙ୍କ ମାନଙ୍କ ମନରେ ସବୁ କ'ଣ କ'ଣ ପ୍ରଶ୍ନ ଆସୁଛି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆମ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।